ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଆପଣଙ୍କ ମାଟିର ପରିଚୟ କରତାଳି ସହିତ ଆଜ୍ଞା ଟିକେ ସ୍ୱାଗତ କରିବା ପୁଣି ଥରେ।
ଏଥିସହିତ ବହୁ ବ୍ୟସ୍ତବହୁଳତା ମଧ୍ୟରେ ଥାଇ ମଧ୍ୟ ଯିଏ ଏ କାର୍ଯ୍ୟକ୍ରମକୁ ଆସିବା ପାଇଁ କେବେ ବି ହେଲେ କୁଣ୍ଠାବୋଧ କରିନାହାନ୍ତି, ସେ ଥରୁଟିଏ ଆମ ସମସ୍ତଙ୍କ ସହିତ ସହମତି ଦେଇ କହିଥିଲେ କି ନିଶ୍ଚିତ ଭାବରେ ମୁଁ କାର୍ଯ୍ୟକ୍ରମକୁ ଯିବି। ଆମ ସମସ୍ତଙ୍କର ଅତି ପ୍ରିୟ, ଆଜିର ସବୁଠାରୁ ମୁଖ୍ୟ ଆକର୍ଷଣ ଯଦି କୁହାଯିବ, ଆସ୍ଥାର ସାଂସଦ ମହୋଦୟା ଶ୍ରୀମତୀ ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା ଗୋଟେ ଜୋରଦାର କରତାଳି ଦେଇ ଏବଂ ଅନୁରୋଧ କରିବି ଯେଉଁମାନେ ଅଛନ୍ତି ଭଲେଣ୍ଟିୟର ବ୍ୟାଜ ଦେଇ ମ୍ୟାଡାମକୁ।
ସେ ଅନ୍ୟତମ ଅରୁଣିମା ଏବଂ ନାରୀ ସ୍ୱାଧୀନ ଚେତା ସ୍ୱର ଭାବରେ ଯିଏ ବହୁମତ ହାସଲ କରି ଆସିକା ମାଟିକୁ ସେବା କରିବାର ଏବଂ ସେବା ହିଁ ଜୀବନର ପରମ ବ୍ରତ ବୋଲି ସ୍ୱୀକାର କରିଥିବା ଅନ୍ୟତମ ଅରୁଣିମା, ଆମ ସମସ୍ତଙ୍କର ଆଦରଣୀୟ ମାନ୍ୟବର ସାଂସଦ ମହୋଦୟ ଅନିତା ଶୁଭଦର୍ଶିନୀ ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କର ଭବ୍ୟ ଉପସ୍ଥିତି ପାଇଁ ଆମେ ସ୍ୱାଗତ କରୁଛୁ ଏବଂ
ପ୍ରଥମେ ଆମେ ସମ୍ମାନିତ କରିବା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ମହୋଦୟ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ। ମୁଁ ଅନୁରୋଧ କରିବି ପ୍ରଥମେ ତାଙ୍କୁ ବୁକେ ଏବଂ ଉତ୍ତରୀୟ ଦେଇ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରିବେ।
ନିବେଦନ କରିବା ପାଇଁ ଚାହିଁବୁ ମାନ୍ୟବର ତହସିଲଦାର ମହୋଦୟ ଏବଂ ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ପରିବାର ଶବର ମହୋଦୟ ଉପସ୍ଥିତ ଅଛନ୍ତି। ଉତ୍ତରୀୟ ମାଧ୍ୟମରେ ମାଟିର ଲୋକକଳା, ଲୋକ ସଂସ୍କୃତି, ଲୋକ ପରମ୍ପରା ସହିତ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ।
ବର୍ତ୍ତମାନ ଅନୁରୋଧ କରିବି ଆମ ସାଙ୍ଗରେ ଅଛନ୍ତି ଆସିକା ମାଟିର ସାଂସଦ ମହୋଦୟା ଶ୍ରୀମତୀ ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ ମ୍ୟାଡାମ, ତାଙ୍କୁ ମଧ୍ୟ ଆମେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା।
ଆପଣ ସଭିଙ୍କୁ ନିବେଦନ ଟିକେ ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ। ଆପଣଙ୍କର ଅତିଥି ଆପଣଙ୍କର ପରିମଣ୍ଡଳକୁ ଆସିଛନ୍ତି, ଆପଣଙ୍କ ମଞ୍ଚକୁ ଆସିଛନ୍ତି, ଟିକେ ତାଳି ଆସିବା ଦରକାର। ଟିକେ ଜୋରଦାର ତାଳି ସହିତ ଆପଣଙ୍କ ଅତିଥିକୁ ଆଜ୍ଞା ସ୍ୱାଗତ କରନ୍ତୁ।
ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ବିଧାୟକ ମହୋଦୟ ଘୁ ଉଦୟଗିରି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରିବେ।
ପରେ ପରେ ଆମେ ସ୍ୱାଗତ କରୁଛୁ ମାନ୍ୟବର ବିଧାୟକ ମହୋଦୟ। ମାଟିର କଥା ଯିଏ କୁହନ୍ତି, ମାଟିର ପ୍ରତ୍ୟେକ ମଣିଷଙ୍କର ପାଇଁ ସେବା ଜାଗ୍ରତ ଯିଏ କରେଇ ପାରିଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ। ପରେ ପରେ ଉପସ୍ଥିତ ଅଛନ୍ତି ସେଇଭଳି ଭାବରେ ଦାରିଙ୍ଗବାଡି ପଞ୍ଚାୟତ ସମିତିର ମାନ୍ୟବର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପ୍ରଧାନ ମହୋଦୟ। ଆପଣ ସଭିଙ୍କୁ ନିବେଦନ କରିବୁ, ଆପଣଙ୍କ ମାଟିର ଲଢୁଆ ପୁଅଙ୍କୁ ଟିକେ ଜୋରଦାର ତାଳି ସହିତ ଆଜ୍ଞା ସ୍ୱାଗତ କରିବେ। ଆଜିର କାର୍ଯ୍ୟକ୍ରମର ସଭାପତି ଭାବରେ ସେ ଉପସ୍ଥିତ ଅଛନ୍ତି। କୃତଜ୍ଞତା ଜ୍ଞାପନ କରୁଛୁ ପୁଣି ଥରେ ଏବଂ ସମ୍ମାନିତ କରୁଛନ୍ତି ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀର ଦୁଇ ଜଣ ବରିଷ୍ଠ ଅଧିକାରୀ, ଆପଣଙ୍କ ମାଟିର ସେବା ଯାହାଙ୍କର ଦାୟିତ୍ୱ। କରତାଳି ମାଧ୍ୟମରେ ପୁଣି ଥରେ ସଭିଙ୍କୁ ଅଭିନନ୍ଦନ ଜଣାଉଛୁ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ସରପଞ୍ଚ ମହୋଦୟ ଦାରିଙ୍ଗବାଡି ଗ୍ରାମ ପଞ୍ଚାୟତ ସୁଶ୍ରୀ ଚନ୍ଦ୍ରିକା ମଲ୍ଲିକ ମ୍ୟାଡାମ ଅଛନ୍ତି ଆମ ଗହଣରେ? ଅଛନ୍ତି, ଓକେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସମ୍ମାନିତ ଅତିଥି ମାନଙ୍କୁ ଆମେ ବର୍ତ୍ତମାନ ଜିଲ୍ଲା ପରିଷଦ କନ୍ଧମାଳ ଅଧ୍ୟକ୍ଷା ଜିଲ୍ଲା ପରିଷଦ କନ୍ଧମାଳ ସୁଶ୍ରୀ ନନ୍ଦିନୀ ମଲ୍ଲିକ, ସରପଞ୍ଚ ଦାରିଙ୍ଗବାଡି ଗ୍ରାମ ପଞ୍ଚାୟତ ଆମ ସାଙ୍ଗରେ ଅଛନ୍ତି ସୁଶ୍ରୀ ଚନ୍ଦ୍ରିକା ମଲ୍ଲିକ, ତାଙ୍କୁ ବର୍ତ୍ତମାନ। ଓକେ, ବହୁତ ବହୁତ ଧନ୍ୟବାଦ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସେ ମହାପ୍ରଭୁଙ୍କର ଉଦ୍ଦେଶ୍ୟ ନିମିତ୍ତ ଏହି ସୁନ୍ଦର ଭଜନଟି ଆପଣମାନଙ୍କୁ ଭେଟି ଦେଉଛୁ। ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଆଶୀର୍ବାଦ, ଆହେ ନୀଳ ଶୈଳୀର ଏହି ସୁନ୍ଦର ସଙ୍ଗୀତ, ଭକ୍ତ ସାଲବେଗଙ୍କର ସେ ଭକ୍ତିମୟ ଧ୍ୱନି ମଧ୍ୟ ଆଜିର ଏହି ଦାରିଙ୍ଗବାଡି ମହୋତ୍ସବରେ ପ୍ରକମ୍ପିତ ହୋଇ ଉଠୁଛି। ତ ଆମ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ମୁହୂର୍ତ୍ତ। ପୁଣି ଥରେ ସମସ୍ତେ ଦୁଇ ହାତ ଉପରକୁ କରି କହିବା, ଜୟ ଜଗନ୍ନାଥ ସ୍ୱାମୀ କି।
ସମସ୍ତ ଅତିଥିମାନଙ୍କୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛୁ। ଏ ମାଟି ସବୁବେଳେ ବିନମ୍ର ନିବେଦନ ସହିତ ଆପଣ ସମସ୍ତଙ୍କୁ ବି ନିବେଦନ କରୁଛି, ନିଜ ନିଜ ଆସନରେ ଆସି ଆପଣମାନେ ଉପବେଶନ କରନ୍ତୁ। ଏ ସନ୍ଧ୍ୟାରେ ଆପଣ ଭେଟିବେ ଓଡ଼ିଆ ସଙ୍ଗୀତ ଜଗତର ଏବଂ ଭଜନରେ ଯିଏ ସମଗ୍ର ଓଡ଼ିଶାକୁ ଆଜ୍ଞା ହୁଲସ୍ତୁଲ କରିଛନ୍ତି, ଏହି ମଞ୍ଚରେ ସ୍ୱାଗତ କରିବା କିଛି ସମୟ ପରେ ପରେ ଉପସ୍ଥିତ ହେବେ। ପୁଣି ଥରେ ଜଗତନାଥ ଜଗନ୍ନାଥଙ୍କ ଠାରେ ସମର୍ପିତ କରୁଛୁ ଆଜିର ସନ୍ଧ୍ୟା, ଯାହାଙ୍କୁ ନେଇ ଆମର ସଙ୍ଗୀତ, ଯାହାଙ୍କୁ ନେଇ ଆମର କଳା, ଯାହାଙ୍କୁ ନେଇ ଆମ ସ୍ଥିତି, ଆମ ପରିଚୟ, ଯାହାକୁ କେନ୍ଦ୍ର କରି ଗଢ଼ି ଉଠିଛି ଆମ ଉତ୍କଳୀୟ ସଭ୍ୟତା, ସଂସ୍କୃତି, ପରମ୍ପରା, ଜଗତନାଥ ଜଗନ୍ନାଥଙ୍କ ଠାରେ ସମର୍ପିତ।
ମହୋତ୍ସବ 2025କୁ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମ ମଞ୍ଚରେ ଅଛନ୍ତି ମାନ୍ୟବର ସାଂସଦ କନ୍ଧମାଳ, ମାନ୍ୟବର ସାଂସଦ ଆମର ଆସ୍କା ଏବଂ ଆମର ବିଧାୟକ ମହୋଦୟ, ଆମର ପୂର୍ବତନ ବିଧାୟକ, ଆମର ସରପଞ୍ଚ, ଜିଲ୍ଲା ପରିଷଦ, ଆମର ସଭାପତି, ଆଜିକା ଚେୟାରମ୍ୟାନ୍ ଏବଂ ମୋ ସାଥୀ ଆମର ତହସିଲଦାର, ସମସ୍ତଙ୍କୁ ଏବଂ ବିଶେଷ କରି ଦାରିଙ୍ଗବାଡ଼ିର ସମସ୍ତ ଜନସାଧାରଣଙ୍କୁ ଆଜିର ଏହି ଶୀତ ମହୋତ୍ସବ 2025କୁ ମୋ ହୃଦୟରୁ ମୋ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଶୀତ ମହୋତ୍ସବ ହେଉଛି ଦାରିଙ୍ଗବାଡ଼ିର ଗୋଟେ ଇମୋସନ୍। ଦାରିଙ୍ଗବାଡ଼ି ଲୋକଙ୍କ ସହିତ ଜଡ଼ିତ ଲୋକକଳାକୁ ଯେଉଁ ବଣଫୁଲ ବଣରେ ମଉଳିଯାଏ, ତାକୁ ପ୍ରସ୍ଫୁଟିତ କରିବାର ଏକ କଳା ହେଉଛି ଏହି ମହୋତ୍ସବ। ଏହି ଶୀତ ମହୋତ୍ସବକୁ ସମସ୍ତେ ଗୋଟେ ବର୍ଷ ଅପେକ୍ଷା କରି ରହିଥାନ୍ତି। ଏହା ହେଉଛି ଦାରିଙ୍ଗବାଡ଼ି ଲୋକଙ୍କର ଏବଂ ଏହା ରାଜ୍ୟସ୍ତରୀୟ ଶୀତ ମହୋତ୍ସବ। ଦାରିଙ୍ଗବାଡ଼ିକୁ ରାଜ୍ୟସ୍ତରରେ ଆମେ କେମିତି ଫୁଲ ପରି ପ୍ରସ୍ଫୁଟିତ କରିବା, ତା ପାଇଁ ଏକ ମାଧ୍ୟମ ହେଉଛି ଆମର ଶୀତ ମହୋତ୍ସବ। କେବଳ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ନୁହେଁ, ପର୍ଯ୍ୟଟନ କ୍ଷେତ୍ର ଏବଂ ଭାଇଚାରାର ଆମର ଦାରିଙ୍ଗବାଡ଼ି ହେଉଛି ବ୍ଲକ। ସେକୁ ତାକୁ ପ୍ରସ୍ଫୁଟିତ କରିବା କେମିତି ଆମମାନଙ୍କ ହାତରେ ନ୍ୟସ୍ତ। ତେଣୁ ଏହି କଳାକୁ ଆମମାନେ ଲୋକଲୋଚନକୁ ଆଣିବା ଏବଂ ପ୍ରତ୍ୟେକ ଲୋକ ଏଠି ଦାରିଙ୍ଗବାଡ଼ିର ଏବଂ କନ୍ଧମାଳ ଜିଲ୍ଲାର କିଭଳି କନ୍ଧମାଳକୁ ଏବଂ ଦାରିଙ୍ଗବାଡ଼ିକୁ ପ୍ରତ୍ୟେକ ଓଡ଼ିଶା ଏବଂ ଭାରତ ବର୍ଷରେ ପରିଗଣିତ କରିବା, ଏହି ଲୋକକଳା ମାଧ୍ୟମରେ ପରିଗଣିତ କରିବା। ଆଉ ବିଶେଷ କିଛି କହୁନାହିଁ, ସମୟର ଅଭାବ ଏବଂ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଏତିକି କାମନା କରୁଛି, ଦାରିଙ୍ଗବାଡ଼ି ବହୁତ ଆଗକୁ ଯାଉ ଏବଂ ସାରା ରାଜ୍ୟରେ ଏକ ନମ୍ବର ବ୍ଲକ ଭାବେ ପ୍ରସ୍ଫୁଟିତ ହେଉ ଏବଂ ସମସ୍ତେ ଦାରିଙ୍ଗବାଡ଼ିକୁ ଏକ ପର୍ଯ୍ୟଟନ ସ୍ଥଳ ଏବଂ ଭାଇଚାରା ସହର ରୂପେ ଜାଣନ୍ତୁ।
ଜୟ ଜୟ ଜଗନ୍ନାଥ। ଆଜି ଦାରିଙ୍ଗବାଡ଼ିରେ ଶୀତ ମହୋତ୍ସବ 2025। ଏଠି ଆପଣମାନେ ମୋତେ ଏଠି ଡାକିଥିବାରୁ ସୁକାନ୍ତ ଭାଇ, ଆପଣମାନଙ୍କର ଅଞ୍ଚଳର ସାଂସଦ, କନ୍ଧମାଳର ଅତ୍ୟନ୍ତ ପ୍ରିୟ, ଏଠିକାର ଆପଣମାନଙ୍କର ଯୋଗ୍ୟ ସନ୍ତାନ, ତାଙ୍କ ପାଖକୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଆସିଲା ବେଳେ ଭାବୁଥିଲି ଏ ଘାଟି ରାସ୍ତାରେ ସୁଶାନ୍ତ ଭାଇ କାହିଁ ଡାକିଲା ମୋତେ, କିନ୍ତୁ ଆସିଲା ବେଳକୁ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲି, ଭାବିଲି ନାଇଁ ଡାକିଛି, ନ ଡାକିଥିଲେ ବହୁତ କିଛି ବୋଧେ ରହିଯାଇଥାନ୍ତା ଅଭିଜ୍ଞତା। ବର୍ତ୍ତମାନ ସମ୍ମାନିତ ମଞ୍ଚ, ଆଜିକାର ଏହି ଉତ୍ସବର ମୁଖ୍ୟ ଅତିଥି କନ୍ଧମାଳର ସାଂସଦ ସୁକାନ୍ତ ଭାଇ, ବିଧାୟକ, ପୂର୍ବତନ ବିଧାୟକ, ସରପଞ୍ଚ ମହୋଦୟା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସମସ୍ତ ସମ୍ମାନିତ ଅତିଥି ବୃନ୍ଦଙ୍କୁ ମୁଁ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଆସିକାର ସାଂସଦ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଉ ଆପଣଙ୍କୁ ଏତେ ସୁନ୍ଦର ଆୟୋଜନ ପାଇଁ ପ୍ରଥମେ ତ ଧନ୍ୟବାଦ। ସାଧାରଣତଃ କ'ଣ ହୁଏ, ଏଇ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଥାଏ, ତେଣୁ ରାଜନୀତି ଭାଷଣ ଶୁଣିବା ଉପରେ କାହାର ଇଚ୍ଛା ନଥାଏ। ତେଣୁ ଗୋଟିଏ ମିନିଟ୍ କହିବି, ଏକଦମ ଗୋଟେ ମିନିଟ୍, ବହୁତ ଲମ୍ବା ଭାଷଣ ବିଲକୁଲ ଦେବି ନାହିଁ। ଗୋଟିଏ ଆପଣମାନଙ୍କୁ ମୋର ଅନୁରୋଧ, 2017ରୁ, ଆଉ ଟିକେ ଆଗରୁ ଆମର ବିଧାୟକ ମହୋଦୟ କହୁଥିଲେ ଯେ 2017ରୁ ଏ ମହୋତ୍ସବ ଆରମ୍ଭ ହେଲାଣି। ଏଇଟା ଡିଜିଟାଲ ଦୁନିଆ। କନ୍ଧମାଳ ଆଉ ଦାରିଙ୍ଗବାଡ଼ିର ଇତିହାସ ବିଷୟରେ ଆପଣମାନେ ଗୋଟେ ପ୍ରୋଜେକ୍ଟରରେ ସ୍କ୍ରିନିଂ କରିକି ଲୋକଙ୍କୁ ଜଣାନ୍ତୁ, କାରଣ ବହୁତ ଅତୀତର ଇତିହାସ ଅଛି, ସଂସ୍କୃତି ଅଛି, ଯେଉଁଟା ଆଗାମୀ ପିଢ଼ି ଆଜ୍ଞା ଜାଣିବନି। ଏ ମାଟି ସଂସ୍କୃତିର ମାଟି, ଏ ମାଟି ଆଜ୍ଞା ସଂସ୍କାରର ମାଟି। ଏ ମାଟି ହେଉଛି ସେଇ ମାଟି ଯିଏ ଅଯୋଧ୍ୟାର ମାନେ ଯୁବରାଜକୁ ଶ୍ରୀ ରାମଚନ୍ଦ୍ରଙ୍କୁ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରରେ ପରିଣତ କରିଥିଲା। ଇଏ ସେଇ ମାଟି ଆଜ୍ଞା, ଇଏ ସେଇ ମାଟି। ରାତି ପାଇଲେ ରାଜା ଅଭିଷେକ ହବ, ମହାରାଜ ହେବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ପିତାଙ୍କର ବଚନ ରକ୍ଷା କରିବା ପାଇଁ ବନବାସ ଚାଲିଗଲେ ସୀତାଙ୍କ ନେଇ। ଆଉ ଜଣେ ଭାଇ ନୂତନ ବିବାହିତା ସ୍ତ୍ରୀକୁ ଛାଡ଼ିକିରି ଚାଲିଗଲେ ତାଙ୍କ ସାଙ୍ଗରେ, କାରଣ ମାଙ୍କର ଆଦେଶ ଥିଲା, ଯୋଉ ଅଯୋଧ୍ୟାରେ ଶ୍ରୀ ରାମଚନ୍ଦ୍ର ନାହିଁ ସେ କି ଅଯୋଧ୍ୟା। ଆଉ ଜଣେ ଭାଇ ଆଜ୍ଞା କଠଉ ଧରିକିରି ତାଙ୍କର 14 ବର୍ଷ ପୂଜା କରିକିରି ବିତେଇଲେ। ଆଉ ଜଣେ ଭାଇ 14 ବର୍ଷ ସନ୍ନ୍ୟାସୀ ଜୀବନ ଯାପନ କଲେ। ଇଏ ହେଲା ସେଇ ମାଟି, ଇଏ ସେଇ ସଂସ୍କୃତି, ସେଇ ସଂସ୍କାର, ଯାହାକୁ ଆଜ୍ଞା ଆମର ଦାୟିତ୍ୱ ଆଗାମୀ ପିଢ଼ିକୁ ନେବା ପାଇଁ। ତେଣୁ ଆସନ୍ତୁ, ଉତ୍ସବ ଚାଲୁ। ବିଭିନ୍ନ ପ୍ରକାର ଦେଖୁଥିଲି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ରାଜନୀତିଆ ଲୋକ ଆଜ୍ଞା, ରାଜନୀତି କରିବାର ମଞ୍ଚ ନୁହଁ, କିନ୍ତୁ ଗୋଟେ ପଦ କହିବି, କାହିଁକି ଏ ଜାଗାରେ ହେଇପାରିନି ଡେଭଲପମେଣ୍ଟ? ଅତୀତ ଆଜ୍ଞା ଦୀର୍ଘ ଲମ୍ବା ସମୟ ଧରିକି ଗୋଟେ ସ୍ଥିର ସରକାର ଥିଲା। ଯେଉଁ ପ୍ରକାରର ପ୍ରାଚୁର୍ଯ୍ୟ ଏଠି ଭରି ପଡ଼ିଛି, ଆପଣଙ୍କର ଯାହା ସଂସ୍କାର ଆଉ ସଂସ୍କୃତି ମୁଁ ଦେଖୁଛି ଆଜ୍ଞା, ଆମେ ବହୁତ ପଛରେ ଅଛେ। ତେଣୁ ମୁଁ ଆଜି ସୁକାନ୍ତ ଭାଇଙ୍କୁ ଏଇ ମଞ୍ଚରୁ ନିବେଦନ କରିବି, ଆପଣମାନଙ୍କୁ ମଧ୍ୟ କହିବି, ଆପଣମାନଙ୍କର ଆବଶ୍ୟକତା କୁହନ୍ତୁ, ଆମେମାନେ ନିଶ୍ଚୟ ଆକୁ ଆହୁରି ଆଗକୁ ନେବା। ଏଠି ଦାରିଙ୍ଗବାଡ଼ି ମହୋତ୍ସବ ହେଇକି ରହିବନି, ଏଇଟା କେବଳ ଓଡ଼ିଶା ନୁହଁ, ଆମର ଦେଶ ସ୍ତରକୁ ଯାଉ, ନ୍ୟାସନାଲ ଲେଭେଲରେ ଆପଣମାନେ ଉତ୍ସବ କରିବାର ପୋଟେନ୍ସିଆଲ ଧରିଛନ୍ତି। ତେଣୁ ଆମେ ଖାଲି ଦାରିଙ୍ଗବାଡ଼ି ମହୋତ୍ସବ କରିକି ଖୁସି ହେବାନି। ତେଣୁ ଆସନ୍ତୁ ସମସ୍ତେ ମିଶିକି ଅନ୍ତତଃ ଆଜି ଏଠୁ ପ୍ରଣ ନେବା, ଆଗାମୀ ଦିନମାନଙ୍କରେ ଏ ଉତ୍ସବ ଆହୁରି ଦୁଇଗୁଣିତ ଅଧିକ ଆକାରରେ ଆପଣମାନେ କରନ୍ତୁ, ଆହୁରି ଦେଶରୁ ଅନ୍ତତଃ ରାଜ୍ୟ ସ୍ତରରୁ ବହୁତ ଲୋକ ଆକୁ ଦେଖିବାକୁ ଆସନ୍ତୁ, ୟାର ପ୍ରଚାର ପ୍ରସାର ହଉ। ଦାରିଙ୍ଗବାଡ଼ି ବିଶ୍ୱ ଦରବାରରେ ସ୍ଥାନ ପାଉ, ଏହି ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ଦେବି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆମେ ସମସ୍ତେ ଏକଜୁଟ ହେଇଛେ, ଶୀତକୁ ଅନୁଭବ କରିବା, ଇତିହାସକୁ ଟିକେ ମନେ ପକେଇବା ଏବଂ ଏ ଦାରିଙ୍ଗବାଡ଼ିକି ଆଗକୁ ନେବା। ସମସ୍ତ ବକ୍ତା ସେଇ କଥା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧାର, ସେଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ମୋ ପୂର୍ବରୁ ମାନ୍ୟବର ବିଧାୟକ କହୁଥିଲେ ବିଭିନ୍ନ ଅସୁବିଧା ଏ ଅଞ୍ଚଳର। କୁଆଡ଼େ 2 ଟଙ୍କାର ପାରାସିଟାମଲକୁ 200 ଟଙ୍କା ଖର୍ଚ୍ଚ କରୁଛି ଜଣେ ବ୍ୟକ୍ତି। କ'ଣ ପାଇଁ ଏ ଅବସ୍ଥା? ୟାକୁ ଚିନ୍ତା କରିବ କିଏ? ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଲକ୍ଷ୍ୟ ଅନ୍ତୋଦୟ, ପଥ ଅନ୍ତୋଦୟ, ପ୍ରାଣ ଅନ୍ତୋଦୟ। ତେଣୁ ସବୁଠାରୁ ତଳେ ଥିବା ମୋ ଭାଇଟି ଯିଏ ଅସୁବିଧାରେ ଅଛି, ଗମନାଗମନର ଅସୁବିଧା ଅଛି, ଶିକ୍ଷାର ଅସୁବିଧା ଅଛି, ସ୍ୱାସ୍ଥ୍ୟଗତ ଅସୁବିଧା କାରଣରୁ ନିଜେ ଟିକେ ଔଷଧ ଟିକେ ପାଇବା ପାଇଁ ବହୁ ବାଟକୁ ଯାଉଛି, କ'ଣ ପାଇଁ ଏ ଅବସ୍ଥା? ଆକୁ ସୁଧାରିବ କିଏ? ତେଣୁ ଆମେ ସମସ୍ତେ ନୈତିକତାକୁ ନିଜ କାନ୍ଧକୁ ନେବା। ୟାକୁ ସମାଧାନ କରିବା ପାଇଁ, ଏ ଦାରିଙ୍ଗବାଡ଼ି ଅଞ୍ଚଳକୁ ଆଗକୁ ନେବା ପାଇଁ, ବିକାଶର ଧାରାକୁ ବଢ଼ାଇବା ପାଇଁ, ମୋର ଆଗରୁ ସରପଞ୍ଚ ଭଉଣୀ କହୁଥିଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହେବା। ଏ ବର୍ଷ କିଛି ଦିନ ତଳେ ଥରେ ଗୁଜବ ହେଲା ଯେ ଏଇଠି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ରହିବେନି, ଜଷ୍ଟ ବଡ଼ ଦିନ ପୂର୍ବରୁ। ତା ପୂର୍ବରୁ ମୁଁ ସ୍ପଷ୍ଟ ଭାବରେ କହିଲି, ଆଗକୁ ଏ ଅବସ୍ଥା ନାହିଁ। ତାର କାରଣ ହେଉଛି, ଆଜି ଯିଏ ଦେଶର ନେତୃତ୍ୱ ନେଉଛନ୍ତି ସିଏ କୌଣସି ଜାତିର ନେତା ନୁହେଁ, କୌଣସି ପନ୍ଥର ନେତା ନୁହେଁ। ଗୋଟିଏ ମାତ୍ର ତାଙ୍କ ମନରେ ଧାରଣା ରହିଛି, ସିଏ ହେଉଛି ବିକାଶ, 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 ବିକାଶ। ଲୋକଙ୍କ ପାଖରେ ଠିଆ ହେଇକିରି ହାତକୁ ଧରିକିରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରେଇବା, ଗରିବ ଭାଇ ଭଉଣୀମାନଙ୍କ ମୁହଁରେ ହସ ଫୁଟେଇବା, ଏ କାମଟାକୁ କରିବାକୁ ହେଲେ ତଳୁ ଆମକୁ ଠିଆ ହେବାକୁ ପଡ଼ିବ ସାଧାରଣ ଲୋକ ସାଥିରେ। ତେଣୁ ଆଜି ଆମେ ସମସ୍ତେ ସଂକଳ୍ପ ନେବା, ଯୋଉ ଅସୁବିଧା ଦାରିଙ୍ଗବାଡ଼ିରେ ରହିଛି, ଏଇଠି କହୁଥିଲେ ମାନ୍ୟବର ସାଂସଦ ଆସିକି ଆସ୍କାରୁ, ମୁଁ ତ ଦେଖୁଛି ବହୁ ଉତ୍ସବ ମୁଁ ଯାଇଛି, ଦାରିଙ୍ଗବାଡ଼ିର ଯୋଉ ଉତ୍ସବ ଇଏ ରାଷ୍ଟ୍ରୀୟ ସ୍ତର।
ଆପଣ ସମସ୍ତଙ୍କ ପାଇଁ ରହିଛି ଓଡ଼ିଶାର ଅନେକ ଲୋକକଳା, ଲୋକନୃତ୍ୟ, ଲୋକ ପରିଚୟର ଗୋଟେ ନୂଆ ବାର୍ତ୍ତା। এই ମଞ୍ଚ ଉପରେ ଆମେ ଭେଟିବା। ଭଜନ ସହିତ ରହିଛି ଗଞ୍ଜାମ ମାଟିର ଐତିହ୍ୟ ଏବଂ ପରମ୍ପରା ଏବଂ ତା ସହିତ ସେଇ ମାଟିର ଲୋକକଳା ଯୁଗଳ ଶଙ୍ଖବାଦ୍ୟ ରହିଛି, ଆପଣଙ୍କ ମାଟିର କୋଇ ନୃତ୍ୟ, ଯାହା ସମଗ୍ର ଓଡ଼ିଶାର ଗୋଟେ ନୂତନ ପରିଚୟ ସୃଷ୍ଟି କରିଛି। ଏଇ ମାଟିର ପୁଣି ଥରେ ସେଇ ଜଣ କିମ୍ବଦନ୍ତୀମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା ଏବଂ